ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ନିଜ ନିଜ ଅଞ୍ଚଳର ସଠିକ୍ ତଥ୍ୟ ପାଇପାରନ୍ତି ନାହିଁ। ପ୍ରଶାସନିକ ସ୍ତରରେ ତ୍ରୁଟି ପାଇଁ ଏଭଳି ଘଟିଥାଏ। ମାତ୍ର କଳିଙ୍ଗ ଟିଭି ସବୁବେଳେ ସବୁଠି ଆପଣଙ୍କ ସହିତ ରହିଆସିଛି। ଯେଉଁ ଖବର ଆପଣମାନେ ଚାହୁଁଛନ୍ତି, ଯେଉଁ ଖବର ଆପଣମାନଙ୍କ ହକ୍ ଓ ଅଧିକାରକୁ ଲୁଚାଇ ରଖୁଛି ଏବଂ ଯାହା ଆପଣଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ହଡ଼ପ କରୁଛି, ଆମେ ଚେଷ୍ଟା କରିଥାଉ ଅବିକଳ ଠିକ୍ ସେହି ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣମାନଙ୍କ ସ୍ୱର ହୋଇ ଆମେ ଲଢ଼ିଥାଉ ଆପଣଙ୍କ ପାଇଁ। ସମସ୍ତଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଏହି ଛୋଟିଆ ଅଭିଯାନ ହେଉଛି ରିପୋର୍ଟର ସ୍ପେଶାଲ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଦୁଇଟି ରିପୋର୍ଟ ଯାହା ଜନଜୀବନର ହକ୍ ଓ ଅଧିକାର କଥାକୁ ନିଛକ ଭାବେ ବଖାଣିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ରିପୋର୍ଟ ଉପରେ। ପ୍ରକଳ୍ପ ପାଇଁ କେଉଁଠି ଜମି ଅଧିଗ୍ରହଣ ସାଜୁଛି ବାଧକ, ଆଉ କେଉଁଠି ଜଙ୍ଗଲ ଜମିର ମଞ୍ଜୁରୀ ହୋଇପାରୁନାହିଁ, ଯାହାଫଳରେ ଅଟକି ରହିଛି ଅନୁଗୁଳର ହିଡ଼ସିଂହ ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହା ଭିତରେ ବିତି ଯାଇଛି 21 ବର୍ଷ, ହେଲେ ସରିପାରିଲାନି ପ୍ରକଳ୍ପ କାର୍ଯ୍ୟ। ଅନୁଗୁଳରୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଅନିଶ୍ଚିତତା ମଧ୍ୟରେ ଅନୁଗୁଳ ଜିଲ୍ଲାର ବହୁ ପ୍ରତୀକ୍ଷିତ ହିଡ଼ିସିଂ ଜଳ ପ୍ରକଳ୍ପ। ହିଡ଼ିସିଂ ଜଳ ପ୍ରକଳ୍ପ ହେଲେ ଉପକୃତ ହେବେ ହଜାର ହଜାର ଚାଷୀ।
କୃଷି ଓ କୃଷକର ଉନ୍ନତି ପାଇଁ କିଏ କେତେ ପ୍ରକାର କଥା କହୁଛନ୍ତି। ସରକାର କରିଚାଲିଛନ୍ତି ଯୋଜନା ପରେ ଯୋଜନା, ମାତ୍ର ଚାଷୀଙ୍କ ଜମିକୁ ପହଞ୍ଚି ପାରୁନି ଜଳ। ଜମିକୁ ଜଳ କିଭଳି ପହଞ୍ଚିବ ସେଥିପାଇଁ କାହାରି ଯେପରି ଚିନ୍ତା ନାହିଁ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳ ଜରଡ଼ାସିଂଠାରେ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣର ଆବଶ୍ୟକତା ରହିଛି। ଏଥିପାଇଁ ଚାଷୀ ଦୀର୍ଘ 30 ବର୍ଷ ହେବ ଦାବି କରିଆସୁଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଖରିଫ ଚାଷ ଓ ରବି ଚାଷ ମିଶି ପ୍ରାୟ 12,000 ହେକ୍ଟର ଜମି ଜଳସେଚିତ ହୋଇପାରନ୍ତା। 15ଟି ପଞ୍ଚାୟତ ପ୍ରତ୍ୟକ୍ଷ ଭାବେ ଓ 10ଟି ପଞ୍ଚାୟତକୁ ପରୋକ୍ଷ ଭାବେ ଜଳସେଚିତ ହୋଇପାରିବ। ପାଖାପାଖି 1,25,000 ଲୋକ ଉପକୃତ ହେବେ। ଏହାଦ୍ୱାରା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବେକାରୀ ସମସ୍ୟା ସମାଧାନ ହେବ, ତା ସହିତ ଦାଦନକୁ ରୋକାଯାଇପାରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାଷୀମାନେ ଉଭୟ ରବି ଓ ଖରିଫ ଫସଲ କରିପାରିବେ। ଏହି ପ୍ରକଳ୍ପ ପାଇଁ ବହୁବାର ଆନ୍ଦୋଳନ ହୋଇଛି। ହିଡ଼ିସିଂ ପ୍ରକଳ୍ପ କୃଷକ ମହାସଂଘ ଜଳସମ୍ପଦ ମନ୍ତ୍ରୀ ସଚିବଙ୍କୁ ଭେଟିବା ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ପ୍ରକଳ୍ପ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଅନୁଗୁଳ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା ହୋଇଥିଲା। ଶ୍ରୀ ସିଂ ମଧ୍ୟ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ହିଡ଼ିସିଂ ଜଳ ପ୍ରକଳ୍ପଟି ହେଲେ ଏ ଅଞ୍ଚଳରେ ପାଣିର ଅଭାବ ରହିବନି ଏବଂ ପାଣି ପାଇଁ ଲୋକମାନେ ଯେଉଁ ଡହକ ବିକଳ ହେଉଛନ୍ତି, ଏଠାରେ ଖାଲି ହିଡ଼ିସିଂ ଜଳ ପ୍ରକଳ୍ପଟି ହେଲେ ଯେ ଚାଷ ହେବ ତାହା ନୁହେଁ, ପିଇବା ପାଣିର ଅଭାବ ମଧ୍ୟ ଅଛି। ଆମେ ଯେହେତୁ ପାହାଡ଼ି ଅଞ୍ଚଳରେ ଅଛୁ, ଏଠି ମଧ୍ୟ ଖରାଦିନେ କୂଅ ବି ଶୁଖିଯାଉଛି। ଉପର ମୁଣ୍ଡରେ ଜଳ ସ୍ତର ବାନ୍ଧିକି ରହିଲେ ଆମର ଜଳସ୍ତର ମଧ୍ୟ ରହିବ, ଆମକୁ ପିଇବା ପାଣିର ମଧ୍ୟ ଅଭାବ ହେବନି। ଆମ ଅଞ୍ଚଳରେ ଆପଣ ଦେଖିଥିବେ ଆସୁଛନ୍ତି ପୋଖତୁଙ୍ଗା ଶଙ୍ଖପୁର ପର୍ଯ୍ୟନ୍ତ ପୋଖରୀ ଗୁଡ଼ା ବି ଶୁଖିଯାଉଛି ଖରାଦିନରେ। ତେଣୁ ଜଳ ପ୍ରକଳ୍ପ ହେଲେ ନିହାତି ଆମର ଏଇ ଅଞ୍ଚଳ ଚାଷୀ ଭାଇମାନଙ୍କ ବହୁତ ଉନ୍ନତି ହେବ।
ଦୀର୍ଘ 2000 ମସିହାରୁ ପ୍ରତ୍ୟକ୍ଷ ଭାବରେ 15ଟି ପଞ୍ଚାୟତର ଅଞ୍ଚଳବାସୀ ଏବଂ ପରୋକ୍ଷ ଭାବରେ 10ଟି ପଞ୍ଚାୟତର ପଞ୍ଚାୟତବାସୀ ହାରାହାରି 1,25,000 ଚାଷୀ ଏଥିରେ ଉପକୃତ ହେବ ବୋଲି ଆଶା ଅଛି ଏବଂ ସମଗ୍ର ଅଞ୍ଚଳର ଏହା ଗୋଟେ ଦୃଢ଼ ଦାବି ଉପସ୍ଥାପନ କରିଆସିଛନ୍ତି ଲୋକମାନେ, ଯାହାକି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଏହି ପ୍ରକଳ୍ପଟି ଶୀଘ୍ର ମଞ୍ଜୁର ହେଲେ କୃଷକର ଉନ୍ନତିକରଣ ନିଶ୍ଚିତ ଭାବରେ ଘଟିବ। ଏବଂ ଏହାକୁ ନେଇକି ମାନ୍ୟବର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନର ଓଡ଼ିଶା ବିଧାନସଭାର ଉପବାଚସ୍ପତି, ବହୁତ ଗୁଡ଼ିଏ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ କରିଛନ୍ତି ଏଇ ଗତ କିଛି ଦିନ ହେଲା। ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଶେଷ ଗୁଡ଼ିଏ ଯେଉଁ ପଏଣ୍ଟସ୍ ରହିଛି, ଯେଉଁ ଉପରେ ଡେଭଲପମେଣ୍ଟ, ଖାସ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାରେ ମଧ୍ୟ ଏହି ପ୍ରକଳ୍ପଟି ସ୍ଥାନ ପାଇଛି।
ପ୍ରତ୍ୟକ୍ଷ ଭାବରେ 15ଟି ଜିପିର ଲୋକ ଉପକୃତ ହେବେ ଏବଂ ପରୋକ୍ଷ ଭାବରେ 10ଟି ପଞ୍ଚାୟତର ଲୋକ ସେଠରୁ ଉପକୃତ ପାଇବେ। ଏବଂ ମୁଁ ଯାହା ଶୁଣିବାର ପାଇଛି, ନିକଟ ଅତୀତରେ ମାନ୍ୟବର ଉପବାଚସ୍ପତି ନେତୃତ୍ୱରେ ଗୋଟିଏ ମିଟିଂ ବି ହେଇଥିଲା ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର କହିବା ପରେ ତାପରେ ଯେଉଁ ଫରେଷ୍ଟ କ୍ଲିୟରାନ୍ସ ବି ସେଟା ବୋଧେ ପାଖାପାଖି ସମାପ୍ତ ହୋଇସାରିଲାଣି, ଫରେଷ୍ଟ କ୍ଲିୟରାନ୍ସ ହେଇଯାଇଛି। ବହୁତ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ଯାହା ହଉ, ସେ ବର୍ତ୍ତମାନ ସର୍ଭେ କାମ ୟାଙ୍କର ସରିଯାଇଛି, ଯେଉଁଟାକି ରିଜର୍ଭର ସର୍ଭେ, ଫରେଷ୍ଟ ବାଲାଙ୍କ ସର୍ଭେ, ଏସବୁ କାମ ସରିଯାଇଛି। ଜମି ଅଧିଗ୍ରହଣ କାମ ବର୍ତ୍ତମାନ ହେଇନାହିଁ। ସେ ବର୍ତ୍ତମାନ ଆର୍ ତିଆରି ହେଇ, ରାଇଟ୍ ଅଫ୍ ରେକର୍ଡ଼ ସବୁ ତିଆରି ହେଇଯାଇଛି, କିନ୍ତୁ ସେଇଟା କଲେକ୍ଟରଙ୍କ ଲେବୁଲରେ ଅଛି, ସେଇଟା ହେଇପାରୁନି। କାହିଁକି? ବର୍ତ୍ତମାନ ଯେଉଁଟା ରହିଲା ଫରେଷ୍ଟ ଡାଇଭରସନ୍ ପ୍ରପୋଜାଲ୍ ଦେବା କଥା ଗଭର୍ଣ୍ଣମେଣ୍ଟକୁ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟର କାମ, ତାଙ୍କ ପାଖରେ ହିଁ ଆମକୁ ବର୍ତ୍ତମାନ ପ୍ରାୟ 7 ବର୍ଷ ତାଙ୍କ ପାଖରେ ହିଁ ଆମର ଡେରି ହେଇଗଲା।
କାହିଁକି ଅଟକି ରହିଛି ହିଡ଼ିସିଂ ଜଳସେଚନ ପ୍ରକଳ୍ପର ଭାଗ୍ୟ? ଆଉ କେବେ ହେବ ଚାଷୀ ଓ କୃଷକର ଉନ୍ନତି? ସେ ଦିଗରେ କ'ଣ ନିଆଯାଉଛି ପଦକ୍ଷେପ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ।
ହିଡ଼ିସିଂ ପ୍ରକଳ୍ପ ପାଇଁ 2000 ମସିହାରେ କଟକ ଜୋବ୍ରା ଡିଭିଜନ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିଥିଲେ। 2003 ମସିହାରେ ପ୍ରକଳ୍ପ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ମାର୍ଚ୍ଚ 2010ରେ ପ୍ରକଳ୍ପର ସର୍ଭେ କାମ ଶେଷ ହୋଇଥିଲା। କେନ୍ଦ୍ରୀୟ ଜଳ ଆୟୋଗକୁ 2008ରେ ଚିଠି ନମ୍ବର 616ରେ ପ୍ରକଳ୍ପ ମଞ୍ଜୁରୀ ପାଇଁ ପଠାଯାଇଥିଲା। ସେ ସମୟରେ ଏହି ପ୍ରକଳ୍ପର ବ୍ୟୟ ଅଟକଳ ଥିଲା 130 କୋଟି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 15ଟି ପଞ୍ଚାୟତର 53ଟି ଗାଁ ଯଥା ନନ୍ଦପୁର, ପୋକତୁଙ୍ଗା, ବାରଗୁଣିଆ, ଧୋକୁଟା, ବନ୍ତଳା, ଶଙ୍ଖପୁର, ବାଳୁଆକଟା ଗାଁ ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ତା ଛଡ଼ା 10ଟି ପଞ୍ଚାୟତ ପରୋକ୍ଷ ଭାବେ ଜଳସେଚିତ ହୋଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଦୁଇଟି ଗାଁର ସମୁଦାୟ 161ଟି ପରିବାର ବାସଚ୍ୟୁତ ହେବେ। 1000 ଏକର ପରିମିତ ଜାଗାରେ ହେବ ଏହି ପ୍ରକଳ୍ପ। 2018ରେ ଅନୁଗୁଳ ତହସିଲର 707 ଏକର ଜମି ଚିହ୍ନଟ ହୋଇ ମଞ୍ଜୁର ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଥିଲା। ଅନ୍ୟ 300 ଏକର ଜଙ୍ଗଲ ଜମି ମଞ୍ଜୁର ହୋଇ ଏବେ କାମ ତ୍ୱରାନ୍ୱିତ ହୋଇଛି।
ଆମର ହିଡ଼ସିଙ୍ଗି ଯେଉଁ ମଧ୍ୟମ ଜଳସେଚନ ପ୍ରକଳ୍ପ ହେବ, ଏଥିରେ 700 ଏକର ପ୍ରାଇଭେଟ ଲ୍ୟାଣ୍ଡ ଆଉ 300 ଏକର, ଏପରି 1050 ନା 60 ଏକର ଜମି ଅଧିକ, ମାନେ ଜଙ୍ଗଲ ଜମି ସହିତ ମିଶିକି ଯିବ। ତାପରେ ଆମର 10,000 ହେକ୍ଟର ଜାଗା ଉଭୟ ଖରିଫ ଆଉ ରବି ଫସଲ ହେବ। ଏଥିରେ ଆମର 10ଟା ପଞ୍ଚାୟତ ଡାଇରେକ୍ଟ ପାଣି ବ୍ୟବହାର ପାଇବେ ଏବଂ 7ଟି ପଞ୍ଚାୟତ ଇନଡାଇରେକ୍ଟ ପାଇବେ। ତା ସହିତ ଆମର ଅନୁଗୁଳ ସହରରେ ଯେଉଁ ପାଣି ସମସ୍ୟା ଦେଖାଯାଉଛି, ସେ ପାଣି ସମସ୍ୟା ପୁରା ଦୂର ହେବ।
100% ଲୋକ ଜଳ ଆବଶ୍ୟକ କରୁଛନ୍ତି। ସେମାନଙ୍କୁ ଜଳ ସଙ୍କଟ ହେଉଛି, ଖରାଦିନେ ପାଣି ପାଉନାହାନ୍ତି। ପାଣି ଫସଲ ତ କରିବା ଦୂରରେ ଥାଉ, ଖାଇବାକୁ ପିଇବାକୁ ମଧ୍ୟ ଲୋକ ପାଣି ପାଉନାହାନ୍ତି। ଯଦି ହିଡ଼ିସିଂ ପ୍ରୋଜେକ୍ଟ ହେଇପାରନ୍ତା, ସରକାରଙ୍କୁ ବହୁଦିନ ହେଲାଣି ଲୋକ ସଂଗ୍ରାମ କରି ଚାଲିଛନ୍ତି, ସରକାର ସବୁଦିନ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଉ ଏଇଭଳିଆ ପ୍ରତିଶ୍ରୁତି ଆଗକୁ କେତେ ଦିନ ଦେବେ ସେ କଥା ତ ଆମେ ଜାଣିନୁ। ତଥାପି ଆଶା କରୁଛୁ କି ସରକାର ଆମ ଡାକ ଶୁଣିବେ ଏବଂ ଆମର ନିଶ୍ଚିତ ଭାବରେ ପ୍ରୋଜେକ୍ଟ ହେବ। ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଜଳ ସଙ୍କଟ ଅଛି, ଏଇଟାକୁ ଏଡ଼ିବା ପାଇଁ ସରକାର ଦୃଢ଼ ପ୍ରତିବଦ୍ଧ ହେବେ।
ଗୋଟେ ପାଣି ନାହିଁ ବୋଲି ଖରାଦିନେ ଚାଷ ହୋଇପାରୁନାହିଁ, ଧାନ ଚାଷ ହୋଇପାରୁନାହିଁ। ଏପର୍ଯ୍ୟନ୍ତ ବି କେଉଁଠି ହଳଗାରଟେ ବାଜିଲାନି। ତେଣୁ ଆମେ ଜାଣିଛୁ ଯେ ଛୁଆବେଳୁ ଶୁଣିଛୁ ଯେ ପାଖାପାଖି 20 ବର୍ଷ ହେଲାଣି ପ୍ରକଳ୍ପ ଶୁଭ ଦିଆ ସରିଛି, ହେବା କଥା ଯେ ହେଇପାରୁନାହିଁ। ତେଣୁ ଆମେ ବର୍ତ୍ତମାନ ଲକଡାଉନ୍ ହେଲା, କେହି କୁଆଡ଼େ ଯିଏ ଯେମିତି ଦାଦନ ଖଟି ଯିବା କଥା ଯାଇନାହାନ୍ତି। ସମସ୍ତେ ଚାଷ କରୁଛନ୍ତି, ପାଣି ପାଇଁ ବର୍ଷା ପାଣି ରଖିଛନ୍ତି। ଏ ଯେଉଁ ବର୍ଷା ହେଉଛି ଏବେ ବି ତଳକୁ ନେଇକି ଉପରକୁ ନେଇ ଜଳ ପ୍ରକଳ୍ପଟା ଟିକେ ହେଲେ ଭଲ ହୁଅନ୍ତା, ସବୁ ଉପକୃତ ହୁଅନ୍ତା।
ସେଟା ଗୋଟେ କଟକ ଡିଭିଜନର ପ୍ରୋଜେକ୍ଟ ଅଛି ଆଣ୍ଡ ତାର ବର୍ତ୍ତମାନ ପରମିସନ୍ ଯେଉଁ କ୍ଲିୟରେନ୍ସ ଷ୍ଟେଜ୍ରେ ଅଛି ଆଣ୍ଡ ତାଙ୍କର ଯେଉଁ କନସର୍ନ ଫରେଷ୍ଟ ଡାଇଭର୍ସନ୍ ପାଇଁ କମ୍ପନସେଟରୀ ଆଫରେଷ୍ଟେସନ୍ ପାଇଁ ଲ୍ୟାଣ୍ଡ ପାଲଡ଼ାରେ ବି ଦେଖା ହେଇଛି ଆଣ୍ଡ ଆମର କନସର୍ନ PCCFଙ୍କ ପାଖକୁ ତାକୁ ପଠାଇଛି ଅନୁମୋଦନ ପାଇଁ। ତ ବର୍ତ୍ତମାନ ସେ ପରମିସନ୍ କ୍ଲିୟରେନ୍ସ ଷ୍ଟେଜ୍ରେ ଅଛି ଆଣ୍ଡ ତାକୁ ଆମେ ପିରିୟଡ଼ିକାଲି ଆମେ ରିଭ୍ୟୁ କରୁଛୁ କି କେତେ ଜଲ୍ଦି ହେଲେ ଆମେ ପ୍ରୋଜେକ୍ଟଟିକୁ ଆରମ୍ଭ କରିପାରିବୁ।
ହିଡ଼ସିଂ ବୋଲି ଗୋଟେ ଗାଁ ଅଛି, ସେଇ ପାଖାପାଖି ସେଇ ନଈ, ବଉଳି ନଈ ବୋଧେ ସେ ଯେଉଁଟା, ସେ ନଈରେ ଗୋଟେ ଏମ୍ବାଙ୍କମେଣ୍ଟ ହେବ। ପାଖାପାଖି ସେଠି ଗୋଟେ ଲେଫ୍ଟ କେନାଲ ହେବ, ରାଇଟ୍ କେନାଲ ହେବ, ତା ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତ ସେଇଟା ଫରେଷ୍ଟ ଏକ୍ସଚେଞ୍ଜ ଯେଉଁ ଯେତିକି ଜଙ୍ଗଲ ଜମି ଅଧିଗ୍ରହଣ କରାହେଉଛି ସରକାରଙ୍କ ନିୟମ ଅନୁସାରେ। ସେତିକି ଜମି ଯେ ଓଡ଼ିଶାର ଯେକୌଣସି ଜାଗାରୁ ସେତିକି ଫରେଷ୍ଟ ଜମି ଦେଲେ ଯାଇକିରି ସେଇଟା ହେବ। ତେଣୁ ଫରେଷ୍ଟ ଏକ୍ସଚେଞ୍ଜଟା, ଏକ୍ସଚେଞ୍ଜ ଲ୍ୟାଣ୍ଡଟା ଫାଇଲ୍ ଯାଇକିରି ଅଛି ଏଇଖିଣି ପିସିସିଏଫଙ୍କ ପାଖରେ, ମୁଁ ମଧ୍ୟ ତାକୁ ଫଲୋଅପ୍ କରୁଛି। 10,000 ଏକର ପାଣି ମାଡ଼ିବ, ଇରିଗେସନ୍ ହେବ। ଅନୁଗୁଳ ବ୍ଲକର ପ୍ରାୟ ଜାଗା କଭର ହେଇଯିବ।
ଯେକୌଣସି ପ୍ରକଳ୍ପରେ ବିଳମ୍ବ ସମସ୍ୟା ବଢ଼ାଇବା ସହ ବ୍ୟୟ ବି ବଢ଼ାଇଥାଏ। ତେଣୁ ଯୋଜନା ଆଗରେ ଆସୁଥିବା ପ୍ରତିବନ୍ଧକକୁ ଶୀଘ୍ର ଦୂର କରି କାମ ହେଲେ ଲୋକେ ତାର ସୁଫଳ ପାଇପାରିବେ।
ବାରମ୍ବାର ଦାବି ଆପତ୍ତି, ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ପ୍ରକଳ୍ପର ଭବିଷ୍ୟତ ଅଧାରେ ଅଟକି ରହିଛି। କେବେ ତ୍ୱରାନ୍ୱିତ ହେବ ଏହି ଜଳସେଚନ ପ୍ରକଳ୍ପ ଆଉ ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।